ଏ ବେପାର ହେଇଗଲା ମୋର 40 ବର୍ଷ। କିଲେ 2 କିଲେ ଏମିତି କରୁଥିଲି।
ଆଚ୍ଛା, ଏବେ କେତେ ହେଲାଣି?
ଏବେ 10 କିଲୋ ପାଖାପାଖି ଆରମ୍ଭ କଲି। ସେତେବେଳେ 5 ଟଙ୍କା ଥିଲା।
5 ଟଙ୍କା। 5 ଟଙ୍କା କେତେଟା ବରା?
ମତେ ଏବେ 24 ବର୍ଷ ହେଇଛି।
24 ବର୍ଷ। ଆଚ୍ଛା, 24 ବର୍ଷ ବୟସରେ ବର୍ତ୍ତମାନ ବାପାଙ୍କୁ ସହଯୋଗ କରୁଛନ୍ତି, ଯୋଉଟା କି 19 ବର୍ଷ।
19 ବର୍ଷରୁ ଦହିବରା କରୁଛି। ସକାଳ ଦୋକାନ ଖୋଲା ହେଲା ବେଳେ ଆଉ ଟୋଟାଲ ଶୁଆ ବି ହୁଏନି। ରାତି 1ଟାରୁ ଷ୍ଟାର୍ଟ ହବ, ସକାଳ 7 8ଟାରେ ଦୋକାନ ଖୋଲିବ।
ହଁ ହଁ
ସେମିତି ପୁରା ଦିନ ସାରା କଣ୍ଟିନ୍ୟୁ ଦୋକାନ ଚାଲିଥିବ।
ପୁରା କଲର ହବ, ଠିକ ସିଝିବ ଭିତର, ତାପରେ କଢ଼ା ହବ।
ତାପରେ କଢ଼ା ହବ।
ଆମର ପଇସାର ଲୋଭ ନାହିଁ ଯେ ଏତେ ଖର୍ଚ୍ଚ ହେଇଯିବ, ସେତେ ଖର୍ଚ୍ଚ ହେଇଯିବ, ସେ ଲୋଭ ଆମେ ରଖୁନୁ। ଆମର କ୍ୱାଲିଟି ଦରକାର, ଜିନିଷର କ୍ୱାଲିଟି ବାହାରୁ। ନା ନା, କଲର ପଡ଼ିବ, କଲର କାହିଁ ପଡ଼ିବ?
ଆଳୁ କେତେ କିଲୋ ଆଜି ଅଛି?
ଆଳୁ ଆଜି ଅଛି 23 କିଲୋ।
23 କିଲୋ ଆଳୁ, ମାନେ ରେଗୁଲାରଲି 23 କିଲୋ ଆଳୁ ଯାଉଛି?
ରେଗୁଲାର ନାଇଁ, ଆଉ ଦିନେ ଦିନେ 27 କିଲୋ, 28 କିଲୋ।
ଆଚ୍ଛା ଭାଇ, କେତେ ଖଣ୍ଡ ବରା ଅଛି ଏବେ? କେତେ ପ୍ଲେଟ୍?
ପ୍ଲେଟ୍ ଥିବ 200 250 ଭଳିଆ ଥିବ।
ନମସ୍କାର ଜଗନ୍ନାଥ ଭାଇ ଭଉଣୀମାନେ, ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦହିବରା ମାନେ ଆଜ୍ଞା କଟକର ଇମୋସନ୍। ପୂର୍ବରୁ ଗୋଟେ ଦହିବରା ଭିଡ଼ିଓ ବନେଇଥିଲି, ଆପଣମାନେ ସେଥିରେ ବହୁତ ଭଲ ପାଇବା ଦେଇଥିଲେ। ଆଜି ସେଥିପାଇଁ ମୁଁ ଆସିଛି କଟକର ପଦ୍ମପୁର ଗଗନ ଭାଇଙ୍କ ଦହିବରା, ଯେଉଁଠିକି ଭାଇ ଆଉ ଭଉଣୀ ଦୁଇ ଜଣ ମିଶିକି ମାନେ ତାଙ୍କ ବାପାଙ୍କ ଲିଗାସିଟାକୁ ଚଲେଇଛନ୍ତି। ତ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ଡିଟେଲ ଭିଡ଼ିଓ ବନେଇବି ଯେମିତି ସବୁବେଳେ ବନାଏ ମୁଁ। ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଠି କାମ ହେଇଗଲାଣି ଷ୍ଟାର୍ଟ, ଚାଲିଛି ବର୍ତ୍ତମାନ ବରା ଛଣା। ଏଇଠି ଅଛନ୍ତି ଆମ ସାଙ୍ଗରେ ଗଗନ ଭାଇ। ଗଗନ ଭାଇ, ଜୟ ଜଗନ୍ନାଥ।
ଆଜ୍ଞା।
କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛି। ତ ଗଗନ ଭାଇ, ଆପଣ କେତେ ବର୍ଷ ହେଲାଣି ଆରମ୍ଭ କଲେଣି ଏଇ?
ଏ ବେପାର ହେଇଗଲା ମୋର 40 ବର୍ଷ।
40 ବର୍ଷ। ଆପଣଙ୍କୁ କେତେ ବର୍ଷ ହବ ଆଜ୍ଞା?
ମୋତେ 60 ବର୍ଷ ହେଇଗଲା।
20 ବର୍ଷ ବୟସରୁ ଦହିବରା ଆରମ୍ଭ କରିଥିଲେ। ଶିଖିଲେ କେମିତି କ'ଣ ଦହିବରାଟା, ନା ଆଗରୁ ଥିଲା ନା?
ମୁଁ ଶିଖିଲି କ'ଣ, ମୁଁ ଏମିତି ଯାଇକି ଦେଖି ଦେଖିକି ସବୁ ଦେଖି ଦେଖି ଆସିଲି। ତାପରେ ମୁଁ କହିଲି ଦହିବରା କରିବା ଆଉ। ଦହିବରା ଆଳୁଦମ କଲେ ଭଲ ହବ। ଫାଷ୍ଟ ଏମିତି କରିକି ବେପାର କଲି। ତାପରେ ବେପାର କଲା ପରେ
କେତେ ବରାରୁ ଆରମ୍ଭ ହେଇଥିଲା ଫାଷ୍ଟ କରିଥିଲେ?
କିଲେ 2 କିଲେ ଏମିତି କରୁଥିଲି।
ଆଚ୍ଛା, ଏବେ କେତେ ହେଲାଣି?
ଏବେ 10 କିଲୋ ପାଖାପାଖି ଆରମ୍ଭ କଲି।
10 କିଲୋ ଖଣ୍ଡେ ହେଲାଣି। ପୁଅ ଝିଅ ମିଶିକିନା ଲିଗାସିଟାକୁ ବଢେଇଛନ୍ତି, ନାଇଁ କି?
ପୁଅକୁ ମୁଁ କହିଲି, ଆଉ ମୁଁ କହିଲି ତୁ ଏଇ ବେପାରଟା କର, ଭଲ ବେପାର କିଛି କରନା, ଏଇ ବେପାର କର। ତାପରେ ପୁଅ ସେଠୁ ରାଜି ହେଇଗଲା। କହିଲା ହଁ କରିବା। ମୁଁ କରିବା, ମୁଁ ଟିକେ ସବୁ ସହଯୋଗ କରୁଛି, ତମେ ବେପାର କର। ସେ ସେଠୁ ପୁଅ ତାର କଲା। କଲା ପରେ ଗୋଟେ ଗାଡ଼ି କଲା, ବ୍ୟାଟେରୀ ଗାଡ଼ି ଗୋଟେ କଲା। ତାପରେ ବେପାର ଆରମ୍ଭ ହେଉଛି, ଚାଲିଛି ଆଉ।
ଯେବେ ଷ୍ଟାର୍ଟ କରିଥିଲେ, ସେତେବେଳେ କେତେ କ'ଣ ଥିଲା ପ୍ଲେଟ୍ ଥିଲା?
ସେତେବେଳେ 5 ଟଙ୍କା ଥିଲା।
5 ଟଙ୍କା। 5 ଟଙ୍କା କେତେଟା ବରା?
5 ଟଙ୍କାରେ ମୁଁ ଦଉଥିଲି ସାତଟା, 7 ପିସ୍ ବରା ଦଉଥିଲି।
ମାନେ ଏବେ କହିଲେ ଫୁଲ୍ ପ୍ଲେଟ୍ ଦଉଥିଲେ?
ଆଜ୍ଞା।
ଆଜ୍ଞା, ଦେଖନ୍ତୁ ବର୍ତ୍ତମାନ ଏଇଠି 40 ବର୍ଷର ଅଭିଜ୍ଞତା। ଏଇଠି ଦେଖିପାରୁଥିବେ ବରା ସବୁ ଯେତିକି ବରା ଦେହରେ ପଡ଼ିଛି ସବୁ ଗୋଟେ ସାଇଜ୍, ପୁରା ଅଗଲ ଚଗଲ ନାହିଁ, ହେଲା କି? ଆ ଦେହରେ କ'ଣ କ'ଣ ମିଶାଉଛନ୍ତି ବରା ଦେହରେ?
ଆଜ୍ଞା, ଦିଆହେଇଛି ବିରି ଦିଆହେଇଛି। ଆଉ କିଛି ଚାଉଳ ଗୁଣ୍ଡ ଦିଆହେଉଛି। କିଛି ସୁଜି ଦିଆହେଉଛି ଆଉ। ଯେମିତି ବରାଟା ମୁସ୍ ହବ ସେମିତି ଦିଆହେଇଛି ଆଉ।
ଆଚ୍ଛା, ତ ଏଇଠି ଦେଖନ୍ତୁ, ଏଠି ବରା ପ୍ରସ୍ତୁତ ଚାଲିଛି। ଏପଟେ ବରା ତିଆରି ହେଇକି ଏପଟେ ଦେଖନ୍ତୁ ଏଠି ସବୁ ପାଣିରେ ପଡ଼ିଯାଇଛି, ନାଇଁ କି? ଏଇଟା ପାଣିରେ ପଡ଼ିଲା ମାନେ ବରାଟା ପାଣିରେ ପଡ଼ିଲେ ଫୁଲିବ।
ଆଜ୍ଞା।
ପରିଚୟ ସୁଜିତ ବିଶ୍ୱାଳ।
ସୁଜିତ ବିଶ୍ୱାଳ।
ଆଜ୍ଞା।
ଆଚ୍ଛା, ଏ ଯୋଉ ଏଇ ଲାଇନରେ କେମିତି କ'ଣ ଆସିଲେ ଭାଇ?
ଏଇ ଲାଇନ୍ ବାପାଙ୍କର ବେପାର ଥିଲା ଏଇ ଲାଇନଟା। ତାପରେ ଯେତେବେଳେ ସ୍କୁଲ ଯେତେବେଳେ ସରିଲା, ତାପରେଠୁ ଏଇ ବେପାରରେ ଆରମ୍ଭ କରିଛି ମୁଁ ଆଉ।
ଆଚ୍ଛା, ଏବେ
କରିଛି 6 ବର୍ଷ ହେଇଗଲାଣି ବେପାର ଷ୍ଟାର୍ଟ କରିବା ମୋର।
6 ବର୍ଷ ହେଇଗଲାଣି।
ମତେ ଏବେ 24 ବର୍ଷ ହେଇଛି।
24 ବର୍ଷ। ଆଚ୍ଛା, 24 ବର୍ଷ ବୟସରେ ବର୍ତ୍ତମାନ ବାପାଙ୍କୁ ସହଯୋଗ କରୁଛନ୍ତି, ଯୋଉଟା କି 19 ବର୍ଷରୁ, ଏଇଟା ଗୋଟେ ବହୁତ ବଡ଼ କଥା ବାପାଙ୍କୁ ସହଯୋଗ କରିବା।
19 ବର୍ଷରୁ ଦହିବରା କରୁଛି।
ଆଚ୍ଛା ଭାଇ, ଷ୍ଟାର୍ଟିଂରୁ କ'ଣ କଟକରେ କରୁଥିଲେ ଦହିବରା ନା ନାଇଁ କୋଉଠି ଦହିବରା ଦୋକାନଟା କୋଉଠି ଥିଲା?
ଦହିବରା ଦୋକାନ ଫାଷ୍ଟ ପଦ୍ମପୁର ଏଇଠି ହେଇଥିଲା, ଘର ପାଖରେ ଦୋକାନ। ତାପରେ ବାଲିଯାତ୍ରାରେ ପକେଇଥିଲି ଥରେ। ସେବେଠୁ ତ କଟକରେ ଷ୍ଟାର୍ଟ ହେଇଛି, ଯୋବ୍ରାରେ ଖୋଲା ଯାଉଛି ଆଉ I love Cuttack ଫ୍ରଣ୍ଟରେ ପୁରା ଆଉ।
ଆଚ୍ଛା, ପ୍ରିପାରେସନଟା କେତେବେଳକୁ ଆରମ୍ଭ ହେଇଯାଉଛି?
ପ୍ରିପାରେସନ୍ ସକାଳ 8ଟାରୁ ଷ୍ଟାର୍ଟ ହେଇଯାଉଛି।
ସକାଳ 8ଟା। ଯାଉଛନ୍ତି କେତେବେଳେ?
4ଟାରେ ଯାଉଛି ଦୋକାନ ନେଇ।
ଦୋକାନ ଯାଉଛନ୍ତି ସକାଳ 8ଟାରେ ଆରମ୍ଭ ହେଲେ ଯାଇକି 4ଟା ବେଳେ ଯାଇ ପହଞ୍ଚିବେ?
ଆଜ୍ଞା, ଏବେ ତ ସକାଳ ଦୋକାନ ବନ୍ଦ ଅଛି। ଗୋଟେ ଟାଇମ୍ ଖୋଲା ହଉଛି, ନହେଲେ ସକାଳ ଦୋକାନ ଖୋଲା ହେଲା ବେଳେ ଆଉ ଟୋଟାଲ ଶୁଆ ବି ହୁଏନି। ରାତି 1ଟାରୁ ଷ୍ଟାର୍ଟ ହବ, ସକାଳ 7 8ଟାରେ ଦୋକାନ ଖୋଲିବ। ସେମିତି ପୁରା ଦିନ ସାରା କଣ୍ଟିନ୍ୟୁ ଦୋକାନ ଚାଲିଥିବ, ରାତି 8ଟା 9ଟାରେ ବନ୍ଦ ହବ।
ନା, ପରିଶ୍ରମ ତାହେଲେ ବହୁତ, ନାଇଁ କି?
ଆଜ୍ଞା, କଷ୍ଟ।
ପୁଣି ଆପଣଙ୍କ ପରିଚୟଟା ଟିକେ ଦେବେ।
ଆଜ୍ଞା, ମୋ ନାଁ କାଜଲ।
କାଜଲ, ଆପଣ ବି ସହଯୋଗ କରୁଛନ୍ତି?
ଭାଇ ଭଉଣୀ ଆଜ୍ଞା।
ଭାଇ ଭଉଣୀ ମିଶିକି ଯାଉ ଚଲେଇଛନ୍ତି, ମାନେ ବାପାଙ୍କ ଲିଗାସିଟାକୁ ଆଗକୁ ବଢେଇଛନ୍ତି। ତାହେଲେ ଆପଣ କେତେ ବର୍ଷ ହେଲାଣି ଅଛନ୍ତି ଲାଇନରେ?
ଏ ଲାଇନରେ ତ ବାପା ତ ଆମେ ଜନ୍ମ ନଥିଲା ବାପା କରୁଥିଲେ। ତାପରେ ଏବେ ତ ଆମେ 4-5 ବର୍ଷ ହବ ଆମେ କରୁଛୁ। ବାପା ବି ସାହାଯ୍ୟ କରୁଛନ୍ତି, ଆମେ କରୁଛୁ।
ଆଚ୍ଛା, ଏଇଟା ଗୋଟେ ଫ୍ୟାମିଲି ବିଜନେସ୍ ଆମେ କହିପାରିବା ଆଉ।
ଆଜ୍ଞା, ସମସ୍ତେ ସପୋର୍ଟ କରୁଛନ୍ତି।
ବର୍ତ୍ତମାନ ଏଇଠି ଦେଖନ୍ତୁ, ପୁରା ବଡ଼ କଡ଼େଇ ଦେହରେ ପାଖାପାଖି 200ରୁ 300 ଖଣ୍ଡେ ବରା ହବନି?
300 ପିସ୍ ହବ।
300 ପିସ୍ ହବନି?
ହଁ, 300 ପିସ୍।
ମାନେ ଏକ୍ସପିରିଏନ୍ସ ଏଇଟା ନାଇଁ କି? 40 ବର୍ଷର ଏକ୍ସପିରିଏନ୍ସ।
ଆଜ୍ଞା।
ପୁରା ସବୁ ବରା ସାଇଜ୍ ଗୋଟେ। ଆପଣମାନେ ଦେଖନ୍ତୁ, ଏଠି ସବୁ ବରା ସାଇଜ୍ ଗୋଟେ ଆଉ ପରଫେକ୍ଟ, ସବୁ ବରା ଗୋଟେ କଲରର।
ପୁରା କଲର ହବ, ଠିକ ସିଝିବ ଭିତର, ତାପରେ କଢ଼ା ହବ।
ତାପରେ କଢ଼ା ହବ। ତ ବାସ୍, ବର୍ତ୍ତମାନ ଦେଖନ୍ତୁ, ଏବେ ବରା ହେଇଗଲା କମ୍ପ୍ଲିଟ୍। ଏବେ ଗଗନ ବାବୁ, କଣ ଏଇଟା ପାଣିରେ ପଡ଼ିବ ନାଇଁ କି?
ଆଜ୍ଞା।
ଆଚ୍ଛା, ଦେଖନ୍ତୁ, ପଡ଼ିଗଲା ପାଣି ଧୀରେ। ସବୁ ଗୋଟେ ସାଇଜ୍ର, ଗୋଟେ କଲରର ସବୁ ହେଇଛି ନାଇଁ କି?
ଆଜ୍ଞା।
ଆଚ୍ଛା ଗଗନ ବାବୁ, ଇଏ କେତେ ସମୟ ରହିବ ନା ଏମିତି ପାଣିରେ?
ବର୍ତ୍ତମାନ ଅଧଘଣ୍ଟା ରହିବ ଆଉ।
ଅଧଘଣ୍ଟା ରହିବ। ଏଇ ବରା ସାଇଜ୍ ଆପଣ ଦେଖନ୍ତୁ, ବରା ସାଇଜ୍ ଆପଣ ଟିକେ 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 ଦେଖାଯାଉଥିବ। ଏ ପାଣିରେ ପଡ଼ିଗଲା ପରେ ସେ ବରା ସାଇଜ୍ ଦେଖନ୍ତୁ ଆଜ୍ଞା, ହେଲା ପାଣିରେ ଫୁଲି ଯାଉଛି ଆଉ ନା କ'ଣ?
ଆଜ୍ଞା।
ବାସ୍, ବର୍ତ୍ତମାନ ଆପଣ ଦେଖିଲେ ସେଇଟା ବରା ବର୍ତ୍ତମାନ ଛଣା ହେଇଗଲା। ଏବେ ବସିଗଲା ଏଇଟା। ଏଥିରେ କ'ଣ ହବ ଆଜ୍ଞା? ଆଳୁଦମ ହବ ନାଇଁ କି? ରେଡ଼ି। ଦେଖନ୍ତୁ, ସେ ଯେଉଁ ତେଲ ଛଣା ହେଇଥିଲା, ସେଇ ତେଲରେ ବର୍ତ୍ତମାନ ଆଳୁଦମ। ଆଉ ଆପଣ ତେଲର କ୍ୱାଲିଟି ଦେଖିଲେ ଜାଣିପାରିବେ, ହେଲା। ତେଲ ସେଠି ତ ଛଣା ହେଲା, ତେଲ କ୍ୱାଲିଟି ଦେଖିଲେ ଆପଣ ଜାଣିପାରିବେ। କୋଉ ତେଲ କ'ଣ ୟୁଜ୍ କରୁଛନ୍ତି ଆପଣ?
Freedom fortune.
Freedom fortune.
ଗୋଟେ।
ଦେଖନ୍ତୁ, ଏ ପଡ଼ିଗଲା। ଏଥିରେ ପିଆଜ ବଟାଟା ଦଉଛନ୍ତି ନାଇଁ କି?
ହଁ ଆଜ୍ଞା।
ପିଆଜ ବଟା ପଡ଼ିଗଲା। ଏଇଟା କ'ଣ ପଡ଼ିଲା? ତେଜପତ୍ର ପଡ଼ିଲା। ଆଚ୍ଛା ଗଗନ ବାବୁ, ସବୁ ଜାଗାରେ ଆମେ ପ୍ରାୟତଃ ଦେଖିଛୁ, କ'ଣ କହିଲେ, ପିଆଜଟା କଟା ପକାଉଛନ୍ତି, ଆପଣ ବଟା ପକାଉଛନ୍ତି ପିଆଜ?
ଆଜ୍ଞା, ବଟା ହେଉଛି ଆମର।
ପିଆଜ କେତେ କିଲୋ ଖଣ୍ଡ ହବ ଗଗନ ବାବୁ?
ଇଏ 4 କିଲୋ।
4 କିଲୋ ପିଆଜ ବଟା ହେଇ କଷା ହଉଛି ନାଇଁ କି? କେତେ ସମୟ ବର୍ତ୍ତମାନ କଷିବେ ଏମିତି?
ଇଏ କଷା ହବ ବର୍ତ୍ତମାନ 2 ଘଣ୍ଟା ପାଖାପାଖି।
2 ଘଣ୍ଟା ପାଖାପାଖି।
ଆଜ୍ଞା।
ମାନେ ଖାଲି ପିଆଜଟା 2 ଘଣ୍ଟା କଷା ହବ?
ନାଇଁ, ପିଆଜ ବୁରୁମ ହେଇଗଲା, ଆଉ ସବୁ ପଡ଼ିଯିବ ମସଲା।
ଆଚ୍ଛା।
ଆମର ପଇସାର ଲୋଭ ନାହିଁ ଯେ ଏତେ ଖର୍ଚ୍ଚ ହେଇଯିବ, ସେତେ ଖର୍ଚ୍ଚ ହେଇଯିବ, ସେ ଲୋଭ ଆମେ ରଖୁନୁ। ଆମର କ୍ୱାଲିଟି ଦରକାର, ଜିନିଷର କ୍ୱାଲିଟି ବାହାରୁ।
ଖାଦ୍ୟ ଜିନିଷ ତ ଠକିବା କଥା ବି ନୁହଁ ଆକ୍ଚୁଆଲି, ଭଗବାନ ଦେଖୁଛନ୍ତି ନାଇଁ କି?
ଆଉ।
ବାସ୍, ବର୍ତ୍ତମାନ ଦେଖିପାରୁଥିବେ, ପଡ଼ିଗଲା ଏଥିରେ
ଇଏ ଅଦା ରସୁଣ।
ଅଦା ରସୁଣ ପେଷ୍ଟ ପଡ଼ିଗଲା ନାଇଁ କି? ପିଆଜଟା ଭଲ କି ଜାରି ସାରିଲା ପରେ ତାପରେ ଅଦା ରସୁଣ ପକେଇ ଦଉଛନ୍ତି ଆଉ।
ବୁରୁମ ହେଇଗଲା, ତାପରେ ପଡ଼ିଲା ଆଉ।
ଆଜ୍ଞା, ଏଇଟା କ'ଣ ପଡ଼ିଲା ବର୍ତ୍ତମାନ?
ଏ ଧନିଆ ଗୁଣ୍ଡ ପଡ଼ିଲା।
ଧନିଆ ଗୁଣ୍ଡ ପଡ଼ିଗଲା। ଆଚ୍ଛା, ଏଇଟା କ'ଣ ପଡ଼ିଲା?
ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ କେତେ ଗ୍ରାମ ଗୁଣ୍ଡ ପକାଉଛନ୍ତି?
ଧନିଆ ଗୁଣ୍ଡ ଦିଆହେଲା 300।
300 ଗ୍ରାମ। ଆଚ୍ଛା, 3 ପ୍ୟାକେଟ୍ ପୁରା ଧନିଆ ଗୁଣ୍ଡ ଦିଆଗଲା ଏଥିରେ। ଏବେ ପଡ଼ିଗଲା ସ୍ୱାଦ ଅନୁସାରେ ଲୁଣ।
ଲୁଣଟା ପଡ଼ିଲେ ନାଗିବନି।
ଆଜ୍ଞା?
ନାଗିବନି।
ଲୁଣଟା ପଡ଼ିଲେ ଲାଗିବନି। ମାନେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଗୋଟେ ଗୋଟେ ମସଲା ଏଇନା ପଡ଼ିବ ଆଉ ନାଇଁ କି? ଏବେ ଦେଖନ୍ତୁ, ମାନେ ପିଆଜଟା ବସି ଏତେ ବଢ଼ିଆ ସେ ଜାରିଛନ୍ତି। ବର୍ତ୍ତମାନ ଏ ମସଲାର କଲର୍ ଦେଖିଲେ ଆପଣ ବୁଝିପାରୁଥିବେ ମସଲାଟା କେମିତି ଦେଖାଯାଉଛି। ତା ଦେହରେ ଆଉ କିଛି ଏପର୍ଯ୍ୟନ୍ତ ଲଙ୍କା ଗୁଣ୍ଡ ବି ପଡ଼ିନି ନାଇଁ କି?
ଏପର୍ଯ୍ୟନ୍ତ ପଡ଼ିନି।
କିନ୍ତୁ କଲର୍ଟା ପୁରା ଜବରଦସ୍ତ ଆସିଗଲାଣି ଏ ମସଲାର। ଏବେ ପଡ଼ିଗଲା ହଳଦୀ।
ହଳଦୀ ପଡ଼ିଲା।
ଯେକୌଣସି ପଡ଼ୁଛି, ମାନେ ଗୋଟେ ଗୋଟେ ପ୍ୟାକେଟ୍ ପୁରା ନାଇଁ କି? ପୁରା ବଲ୍କରେ ତିଆରି ହେଉଛି। ବର୍ତ୍ତମାନ ପଡ଼ିଗଲା ଏବେ କାଶ୍ମୀର ରେଡ୍ ଚିଲି। ଆଚ୍ଛା, ଏଇଟା କେତେ ଗ୍ରାମର?
ଏଇଟା 100 ଗ୍ରାମ।
100 ଗ୍ରାମ। ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, ଏବେ ପଡ଼ିଗଲା କାଶ୍ମୀର ଚିଲି ଗୋଟେ 100 ଗ୍ରାମ। ଆଉ କାଶ୍ମୀର ଚିଲି ପଡ଼ିଗଲା ପରେ ଯେମିତି ମୁଁ ସବୁବେଳେ ଆପଣମାନଙ୍କୁ କୁହେ, ବହି ପୁରା ଗୁଣ୍ଡ ହେଲା। ଖାଲି ରଙ୍ଗ ଦେଖନ୍ତୁ ମସଲାର, ଆଉ ରଙ୍ଗ ସାଙ୍ଗରେ ବାସ୍ନା। କାଶ୍ମୀର ରେଡ୍ ଚିଲିର ଖାଲି ରଙ୍ଗ ନୁହଁ, ବାସ୍ନା ବି ଗୋଟେ ବଢ଼ିଆ ବାସ୍ନାଟା ବି ବଢ଼ିଆ ହୁଏ।
ତାର ଗୋଟେ ବାସ୍ନା ରହୁଛି। ହଁ, 100 ଗ୍ରାମ ଲଙ୍କା ଗୁଣ୍ଡ ପଡ଼ିଲା।
100 ଗ୍ରାମ ଲଙ୍କା ଗୁଣ୍ଡ ପଡ଼ିଲା। ମାନେ ହାତ ପୁରା ସେଟ୍ ନାଇଁ କି? ଯାହା ଯାହା ଯେତିକି ଯେତିକି ପକେଇବା କଥା ଆପଣ ପୁରା ଜାଣିଛନ୍ତି, ସେଇ ହିସାବରେ ପକେଇ ଦେଉଛନ୍ତି। ବୁଝିଲେ ଗଗନ ବାବୁ? ମୁଁ ବୋଧେ ପ୍ରଥମ ଥର ଦେଖିଲି ଏତେ ବଲ୍କରେ ଆଳୁଦମ ହବା। ଆଚ୍ଛା, ଏ ପଡ଼ିଲା ଏଇଟା କ'ଣ? ଜିରା ବଟା?
ଜିରା ବଟା।
ଜିରାଟା ଗୁଣ୍ଡ ଦଉନାହାନ୍ତି ନାଇଁ କି, ବଟା?
ନାଇଁ, ବଟା ଦିଆହଉଛି।
ଆଚ୍ଛା, ଜିରା ପରେ ବର୍ତ୍ତମାନ ଦିଆଗଲା ଚାରମଗଜ। ମସଲାଟା ପୁରା ଅଲଗା ପ୍ରକାର ମସଲାଟା ବନୁଛି ଆଉ ନାଇଁ କ'ଣ? ଏବେ ପଡ଼ିଲା ଏଇଟା କ'ଣ?
ଗୋଲମରିଚ।
ଗୋଲମରିଚ ପଡ଼ିଲା। ଆଚ୍ଛା, ଗୋଲମରିଚ ଗୁଣ୍ଡ ପଡ଼ିଗଲା। ଆଚ୍ଛା, ଏଇ ଯୋଉ ଗୋଲମରିଚ ରାଗ ହେଇଯିବନି? ଆଚ୍ଛା,
ଟେଷ୍ଟ ପଡ଼ିବ।
ମାନେ ବର୍ତ୍ତମାନ ଦେଖନ୍ତୁ, ମସଲାରେ ଖାଲି ରଙ୍ଗ ନାଇଁ କି? ମସଲାରେ ରଙ୍ଗ ପକେଇବା ଦରକାର ନାହିଁ। ଯଦି ଭଲସେ ଯଦି କଷୁଛନ୍ତି, ମାନେ ଭଲସେ ବନଉଛନ୍ତି, ତାହେଲେ କଲର ପକେଇବା କିଛି ଆବଶ୍ୟକତା ନାହିଁ।
କିଛି ଦରକାର ନାହିଁ। ନା, କଲର ପଡ଼ିବ? କଲର କାହିଁ ପଡ଼ିବ?
ଏବେଠୁ କଲର ଆସିଗଲାଣି ଆଉ। ବାସ୍, ବର୍ତ୍ତମାନ ଦେଖିପାରୁଥିବେ ମସଲା ବଢ଼ିଆ ସେ କଷା ହେଇଗଲା। ବର୍ତ୍ତମାନ ଦେଇଗଲା ପାଣି ନା କ'ଣ? ଏବେ କ'ଣ ଆଦେହରେ ପଡ଼ିବ? ଆଳୁ।
ଆଳୁ ଆଜ୍ଞା, ଟିକେ ପାଣି ଫୁଟିଲା ପରେ ଆଳୁ ପଡ଼ିବ।
ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ହେଲା ବିନା କଲରରେ ମସଲାଟା ଏତେ ବଢ଼ିଆ ସେ କଷା ହେଇଛି ଯେ ରଙ୍ଗ ଦେଖନ୍ତୁ ଖାଲି। ପାଖାପାଖି ଆମର କେତେ ସମୟ ମସଲା କଷା ହେଲା ଭଉଣୀ?
ଘଣ୍ଟେ।
ଘଣ୍ଟେ ଭଳିଆ କଷା ହେଲା।
10 15 ମିନିଟ୍।
ଆଚ୍ଛା, ବର୍ତ୍ତମାନ ଆମର ସବୁଠୁ ଗଗନାକୁ ନେଇ ଆସିଲେ ଆଳୁ। ଆଳୁ କେତେ କିଲୋ ଆଜି ଅଛି?
ଆଳୁ ଆଜି ଅଛି 23 କିଲୋ।
23 କିଲୋ ଆଳୁ, ମାନେ ରେଗୁଲାରଲି 23 କିଲୋ ଆଳୁ ଯାଉଛି?
ରେଗୁଲାର ନାଇଁ, ଆଉ ଦିନେ ଦିନେ 27 କିଲୋ, 28 କିଲୋ ଏମିତି।
ଆଚ୍ଛା, ତ ଦେଖନ୍ତୁ, ଏବେ ଯେମିତି ଟିକେ ମସଲାଟା ଫୁଟି ଆସେ, ପଡ଼ିଗଲା।
ଆଳୁ ଏପଟକୁ ପକେଇବ, ହେଲା କି?
ରେଡ଼ି।
ଛେଚି ବୋଲି
ହଁ, ଠିକ୍ ଅଛି। ଆଚ୍ଛା, ସିଝା ହେଇକି ନା ଚୋପା ଛଡ଼ା ହେଇକି ରହିଯାଉଛି ନାଇଁ କି?
ଚୋପା ଛଡ଼ା ହେଇକି ରହୁଛି, କଟା ହେଇକି।
ଆଚ୍ଛା, କେତେ ଟାଇମ୍ ବର୍ତ୍ତମାନ ଲାଗିବ ଏବେ?
ଏବେ ଆଉ 10-15 ମିନିଟ୍ ହେଇଯିବ।
10-15 ମିନିଟ୍ ରେଡ଼ି। ଯାହା ମାନେ ମସଲାଟା କଷା ସମୟ ଲାଗେ।
ଯାହା ମସଲାଟା କଷା ଟାଇମ୍, ଆଉ କିଛି ନାହିଁ।
ଠିକ୍ ଅଛି। ଆଳୁଦମ ପୁରା ରଙ୍ଗୀନ ନାଇଁ କି?
ଯାହା ଖେଳ ହେଉଛି ସେ ମସଲା କଷାରେ, ବୁଝିପାରିଲେ ତ? ବାସ୍, ବର୍ତ୍ତମାନ ଦେଖନ୍ତୁ, ଏବେ କମ୍ପ୍ଲିଟ୍ ହେଇଗଲା ଆମର ଆଳୁଦମଟା, ନାଇଁ କି?
ହଁ, କମ୍ପ୍ଲିଟ୍।
ଏବେ ସବୁ କଢ଼ା ହେଇଯାଉଛି ଏଥିରେ, ଡିସ୍ରେ ଟ୍ରାନ୍ସଫର୍ ହେଇଯିବ। ସେଠି ତ ଆପଣମାନେ ଦେଖିଲେ, ବର୍ତ୍ତମାନ ଆଳୁଦମ କମ୍ପ୍ଲିଟ୍ ହେଇଗଲା। ଏଠି ଚାଲିଛି ବର୍ତ୍ତମାନ ଦହିବରା ସେଟଅପ୍, ନାଇଁ କି? ପାଣିରୁ କଢ଼ା ହେଇଯାଇକି ହାଣ୍ଡିରେ ସେଟ୍ ହେଉଛି ନା କ'ଣ ଭାଇ?
ଆଜ୍ଞା ଭାଇ।
ଆଚ୍ଛା ଭାଇ, କେତେ ଖଣ୍ଡ ବରା ଅଛି ଏବେ? କେତେ ପ୍ଲେଟ୍?
ପ୍ଲେଟ୍ ଥିବ 200, 250 ଭଳିଆ ଥିବ।
250 ପ୍ଲେଟ୍ ଭଳିଆ ଥିବ, ନାଇଁ? ତ ସୁନ୍ଦର ବରା, କେଡ଼ିକି କେଡ଼ିକି ବରା ଦେଖାଯାଉଥିଲା, ଏବେ ସବୁ ସେ ଫୁଲି ଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ପୁରା ଭାଇ ପୁରା ବଢ଼ିଆ ସେ ତାକୁ ସବୁ ସାଇଜ୍ରେ ଖଞ୍ଜି ଦେଉଛନ୍ତି। ଆଉ ବାସ୍, ବର୍ତ୍ତମାନ ଦେଖନ୍ତୁ, ବରା ଭଲସେ ଖଞ୍ଜା ହେଇଗଲା। ଏଇଟା କ'ଣ ପଡ଼ିଲା ଭାଇ?
ପୋଦିନା ପତ୍ର।
ପୋଦିନା ପତ୍ର ପଡ଼ିଲା। ଆଚ୍ଛା, ପୁରା ଚୁନ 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 କଟା ହେଇଯାଇଛି, ଆ ଦେହରେ ପୁରା ପଡ଼ିଗଲା ଏବେ। ଏଇଟା କ'ଣ ପଡ଼ିଲା ଭାଇ?
ଧନିଆ ପତ୍ର।
ଧନିଆ ପତ୍ର, ପୋଦିନା। ଆଉ ଦହିଟା ଭାଇ?
ଦହିଟା ଏବେ ଦିଆହବ, ଆଉ ପରେ ଦିଆହବ। ନେ ଦେଇ।
ଆଚ୍ଛା, ବର୍ତ୍ତମାନ ଯେଉଁ ଆଳୁଦମ ବାହାରିଲା ପରେ ଏଇ ମସଲା, ସେଇ ଯେଉଁ ଟିକେ ମସଲା ରଖିଲେ ସେଇଥିରେ, ନାଇଁ କି?
ଗୋଲମରିଚ ପଡ଼ିବ।
ଗୋଲମରିଚ ଗୁଣ୍ଡ ପଡ଼ିଲା।
ଗୋଲମରିଚ, ଡାଲଚିନି।
ଗୋଲମରିଚ, ଡାଲଚିନି। ଏଇଟା ଘୁଗୁନି ବନା ହବ ବୋଧେ? ଆଚ୍ଛା, ଏ ପଡ଼ିଲା ଏଇଟା କ'ଣ?
ଡାଲଚିନି।
ଡାଲଚିନି, ଆଚ୍ଛା।
ପକା, ମେଥି ପତ୍ର ଅଳ୍ପ ପକା।
ମେଥି ପତ୍ର। ବର୍ତ୍ତମାନ ଏବେ ଢଳା ହେଇଗଲା।
ଘୁଗୁନି।
ଏ ସିଝା ହେଇକି ଥୁଆ ହେଇଥିଲା ମଟରଟା, ନାଇଁ କି? ଆରେ, ଆ ଦେହରେ ବୋଧେ ବେଶୀ ମସଲା ମସଲି ଦିଆ ହଉନି, ନାଇଁ କି?
ଯେତେ ମସଲା ଦିଆହେଲେ ଖରାପ ଲାଗିବ।
ଖରାପ ଲାଗିବ, ହଁ, ରାଇଟ୍। ଏବେ ଦେଖନ୍ତୁ, ବର୍ତ୍ତମାନ ପୁରା ଘୁଗୁନି ବି ପୁରା ଛିନଛତ୍ର ଲୁକ୍ ସବୁ ଦେଖନ୍ତୁ, back to back, back to back ଚାଲିଛି, ବୁଝିପାରୁଛନ୍ତି? ଏଠି ଦେଖନ୍ତୁ, ବର୍ତ୍ତମାନ ସେ ଘୁଗୁନି ହେଇଗଲା। ଘୁଗୁନି ବର୍ତ୍ତମାନ ଆଦେହରେ ସବୁ ବାଲ୍ଟିରେ ସବୁ ଯାଇକି ସେଠି ହାଣ୍ଡିରେ ଲୋଡ଼ ହେବ। ଏ ସବୁ ଜିନିଷ ଆକ୍ଚୁଆଲି ବହୁତ ନିକିମା, ବହୁତ ପରିଶ୍ରମ ନା କ'ଣ? ନା, ସକାଳୁ ପୁରା ଲାଗିଛନ୍ତି। ମାନେ ମୁଁ ତ 12ଟା ବେଳେ ଆସିଥିଲି, ବର୍ତ୍ତମାନ ଏଇ 4ଟା ବାଜିଲା। ବର୍ତ୍ତମାନ ଦେଖିପାରୁଥିବେ, ଏଠି ଏବେ ଆଦେହରେ ଦହି ଦିଆ ହେଇଗଲା।
ଦହି ଦିଆ।
ରେଡ଼ି। ଯେ ଦହି ପାଣିଟା ଯୋଉଟା, ସେଟା ଅଲଗା ତିଆରି ହେଉଛି ବୋଧେ?
ଆଜ୍ଞା, ଅଲଗା ତିଆରି ହେଉଛି। ଏଇଟା ଖାଲି ବସା ଦହିଟା ଉପରେ ପଡ଼ୁଛି।
ଆଚ୍ଛା, ଏଇଟା ବସା ଦହିଟା ପଡ଼ିଗଲା ଦହିବରା ଉପରେ। ତ ବର୍ତ୍ତମାନ ଦେଖନ୍ତୁ, ସବୁ ରେଡ଼ି ହେଇଗଲା। ଏବେ ଆସିଗଲା ଡାଇରେକ୍ଟ ଗାଡ଼ିକୁ ରେଡ଼ି। ଏଠି ରହିଲା ଦହିବରା, ଏଠି ରହିଲା ଆଳୁଦମ, ସେଠି ଘୁଗୁନି। ଆଉ କ'ଣ? ମାନେ ମାନିବାକୁ ପଡ଼ିବ ଭାଇ ତମ ପେସେନ୍ସକୁ, ସିରିୟସଲି। ମାନେ ସକାଳୁ ସେତେବେଳୁ ମୁଁ ଆସିକି ଦେଖୁଛି, ସକାଳୁ ତ ଲାଗିଛ ଆଉ ପୁରା ସପରିବାର ଲାଗିଛ ନା କ'ଣ?
ଆଜ୍ଞା।
ହଁ।
ଆଜ୍ଞା ଭାଇ। ସମସ୍ତେ ନ ଲାଗିଲେ ହବନି ଭାଇ, ଜଣିଖିଆ କାମ ଇଏ ନୁହଁ।
ସେଇଗୁଡ଼ା ଭାଇ ସତ କଥା କହୁଛି, ମାନେ ବିଶ୍ୱାସ କର, ମୁଁ ବେଶୀ ମଜା କ'ଣ ଲାଗିଲା ଜଣା ନାହିଁ ତ, ସମସ୍ତେ ଲାଗିଛ ଆଉ ସବୁ ଜିନିଷ ଭାଇ ନିଟ୍ ଆଣ୍ଡ କ୍ଲିନ୍ ଅଛି, ସେଇଟା ଭଲ ଲାଗିଲା ମୋତେ। ଓକେ, ଭାବନ୍ତୁ, ପୁରା ସେଟଅପ୍ ବନେଇକି ପଦମପୁରରୁ ବର୍ତ୍ତମାନ ଏବେ ଯିବେ ଜୋବ୍ରା, ଛୋଟିଆ କଥା ନୁହେଁ। ଦେଖନ୍ତୁ, ବର୍ତ୍ତମାନ ଘରୁ ସବୁ ରେଡ଼ି ହେଇଗଲା। ବର୍ତ୍ତମାନ ଭାଇ ଆମର ପୁରା ସେଟଅପ୍ଟା ଧରିକି ବାହାରିଲେ। ଭାଇ, ଯାହା ବି କୁହ ଭାଇ, ବହୁତ ଷ୍ଟ୍ରଗଲ୍ କରୁଛନ୍ତି, ମାନେ ପୁରା ଏଣ୍ଟାୟାର ଫ୍ୟାମିଲି ପୁରା ଲାଗିଛନ୍ତି ଏଥିରେ ଭାଇ। ତ ଭାଇ ଦେଖନ୍ତୁ, ଭାଇ ଆମର ବର୍ତ୍ତମାନ ଜଷ୍ଟ ଆସିଲେ ହେଲା। ଭିଡ଼ ଦେଖନ୍ତୁ ଲୋକଙ୍କର, ମାନେ ବର୍ତ୍ତମାନ ସୁଦ୍ଧା ଖୋଲାଖୋଲି ହେଇନି, ଜିନିଷପତ୍ର ତାଙ୍କର ସବୁ ଖୋଲାଖୋଲି ଚାଲିଛି। ଲୋକେସନଟା ଆପଣମାନଙ୍କୁ କହିଦେଉଛି। ଲୋକେସନଟା ଏଠି ଦେଖିପାରୁଥିବେ, ଯେଉଁ I love Cuttack ଅଛି ଆମର ଜୋବ୍ରାରେ, ତାରି ଫ୍ରଣ୍ଟରେ ପୁରା ଭାଇ ବସୁଛନ୍ତି। ଆଉ ଭାଇ ଭଉଣୀମାନେ, ଆପଣମାନଙ୍କୁ ପୁରା ପ୍ରିପାରେସନ୍ ତ ଦେଖେଇଲି। ବିଶ୍ୱାସ କରନ୍ତୁ, ପୁରା ଜବରଦସ୍ତ ଭାଇ, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋତେ ତ ମଜା ଆସିଗଲା। ବିଶ୍ୱାସ କରନ୍ତୁ, ମୁଁ 11ଟା ବେଳେ ଯାଇଥିଲି, ଆସିଲି ସେଠୁ 5ଟା ବେଳେ। ଆଉ ମୋତେ ଗୋଟେ ଟିକେ ବି ଗୋଟେ ପରସେଣ୍ଟ ବୋର୍ ଲାଗିଲାନି, କାହିଁକିନା ସେ ଫ୍ୟାମିଲି ବହୁତ ବଢ଼ିଆ। ଆଉ ବାକି ସେଠି ଥରେ ଆସିକି ପହଞ୍ଚିଲେ ସେ ଜାଗା ମୁଣ୍ଡରେ, ସାଙ୍ଗେ ସାଙ୍ଗେ ଭାଇ ଲୋକ କୋଉଠି ଥିଲେ ପଳେଇ ଆସିଲେ। ଆଉ ବେଶୀ ଲୋକ ସାର୍ ଥିଲେ, ଆପଣ ଜାଣିଛନ୍ତି, ମୋ ପାଟିରୁ କଥା ବାହାରିବନି, ସେଥିପାଇଁ ମୁଁ ପାର୍ସଲ ଧରିକିନା ପଳେଇ ଆଇଲି। ଆଉ ମାନେ ମୁଁ ପୁରା ସୁପର ଏକ୍ସାଇଟେଡ଼ ଯେ ଟିକେ ଟେଷ୍ଟ କରିବା, କାରଣ ଆଳୁଦମଟା ଯଦି ଆପଣମାନେ ଦେଖିଥିବେ କେତେ ବଢ଼ିଆ ଭାଇ, ସେ ଯେଉଁଟାରେ ସେ ମସଲାକୁ 2-3 ଘଣ୍ଟା କଷିକି ଯାହା କରିଥିଲେ ନା, କ'ଣ କହିବି। ଏ ଦେଖନ୍ତୁ ଆଳୁଟା। ଓ ଚମତ୍କାର ଭାଇ, ଚମତ୍କାର। ଯେତିକି ପରିଶ୍ରମ ସେ ପରିବାର ପୁରା କରୁଛନ୍ତି, ହ୍ୟାଟ୍ସ ଅଫ୍। ଏ ଯେଉଁ ଉଦୁଉଦିଆ ଖରା ଦିନଟା ଯେଉଁଭଳିଆ ଗରମ ହେଉଥିଲା, ଏ ପାଳି ହେଉଛି ବରା। ଭାଇ, ବରା ପୁରା ସଫ୍ଟ। ସବୁଠୁ ବଢ଼ିଆ ଲାଗୁଛି କ'ଣଟା କହିଲେ, ଏ ଆଳୁ କଷାଟା। ଭଲ ନ କରୁଥିଲେ ଏତେ ଲୋକ, ମାନେ ମୁଁ କହିଲି ଦୋକାନ ଖୋଲୁ ଖୋଲୁ ଆସି ଲୋକ ଭିଡ଼ ହେଇଗଲା ସାଙ୍ଗେ ସାଙ୍ଗେ। ମୋ ପାଟ ଦେଖିକି ମୁଁ ଚାନିଆ କ'ଣ କହିବି କିଛି ବୁଝିପାରିଲିନି। ଆଉ ଯେଉଁ ସେଉଟା ଦେଖୁଛନ୍ତି ନା, ଭରପୁର ସେଉ ଦେଉଛନ୍ତି, ସେଉଟା ବି ସେ ନିଜେ ବନଉଛନ୍ତି। ଯାହା ଦେଖୁଛନ୍ତି ସବୁ ସେ ଘରୁ ବନେଇକି ନେଇକି ଆସୁଛନ୍ତି। ଯେମିତିକି ସେ ବି କହିଲେ ଯେ ମାନେ ତାଙ୍କର ପୁରା ସକାଳୁ ଜିନିଷ ଷ୍ଟାର୍ଟ ହେଇଯାଏ। ଜେନୁଇନ୍ ଲୋକ, ଜେନୁଇନ୍ ମସଲା, ଯେକୌଣସି ଜିନିଷ ବନଉଛନ୍ତି ଜେନୁଇନ୍ ଜିନିଷରେ ବନଉଛନ୍ତି। ତେଲଟା ବି ଭଲ ୟୁଜ୍ କରୁଛନ୍ତି ସେଥିପାଇଁକା।
ଆପଣ ତେଲ ଦେଖିଥିବେ, ଯେଉଁ ବରା ଯେଉଁ ଛାଣୁଥିଲେ, ଯେଉଁ ତେଲରେ ଦେଖୁଥିବେ, ଫ୍ରିଡ଼ମ୍ ଅଏଲ୍ ୟୁଜ୍ କରୁଛନ୍ତି, ଭଲ ତେଲ ହିଁ ୟୁଜ୍ କରୁଛନ୍ତି। ଘୁଗୁନି, ବରା ଆଉ ଯେଉଁ ଦହିବରାଟା, ଏ ସବୁ ଏକ ନମ୍ବର। ଆଉ ସବୁଠୁ ଯଦି ମାନେ ବେଷ୍ଟ କିଏ, ତାହେଲେ ହେଉଛି ଆଳୁଦମଟା। ଆପଣମାନେ ଯେଉଁମାନେ, ଘୁଗୁନିଟା କ'ଣ ଲାଗିଲା ମ? ଆପଣମାନେ ଯେଉଁମାନେ ତ ଖାଇଛନ୍ତି, ଡେଫିନେଟଲି କମେଣ୍ଟରେ ମୁଁ ଜଣେଇବେ। ସାଂଘାତିକ ଜିନିଷ ହେଉଛି କ'ଣ କହିଲେ, ଜେନ୍ୟୁନ୍ ବାରମ୍ବାର କ'ଣ ପାଇଁ କହୁଛି କହିଲେ, ମୁଁ ପ୍ରାୟ ଜାଗାରେ ଦେଖିଛି, ଭିଡ଼ିଓ ବନେଇଛି ଆଗରୁ, ସେ ଭିଡ଼ିଓ ମୁଁ ପକେଇନି, କାହିଁକିନା କଲର୍ ବଲର୍ ଯେଉଁ ପକେଇ ଦିଅନ୍ତି ଆଳୁ କଷାରେ, ଦେଖିଛି, ନାଁ ନେବିନି। କିନ୍ତୁ ଇଏ ବାବୁ ଜଣଙ୍କ କ'ଣ ମୋରି ଆଗରେ ସବୁ ମସଲା ସବୁ ଚିରିକିନା ପକେଇଲେ, କେବଳ ଯେଉଁ ପିଆଜଟାକୁ ଭଲସେ ଭାଜି ଦେଉଛନ୍ତି, କାଶ୍ମୀର ରେଡ଼୍ ଚିଲି ପକେଇକିନା ଭଲସେ ତାକୁ କଷୁଛନ୍ତି, ସେଇଥିପାଇଁ କଲର୍। ଭାଇ, କଲର୍ କିଛି ଦରକାର ନାହିଁ। କାଶ୍ମୀର ରେଡ଼୍ ଚିଲି ଯଦି ପକେଇକିନା ତାକୁ ଭଲସେ କଷିବ। ମୁଁ ଗୋଟେ ଭଲ ଜିନିଷଟା ବି ଶିଖିଲି। ଆଉ ଏ ମସଲାଟା ଏତେ ସୁନ୍ଦର ଦେଖାଯାଉଥିଲା, ମୁଁ ଭାବୁଥିଲି ମସଲା ଟିକେ ମାଗିଦେବି, ମୋତେ ଲାଜ ମାଡ଼ିଲା, ମୁଁ ମାଗିପାରିଲିନି। ଜବରଦସ୍ତ। ମୋତେ ତ ଦହିବରା ବହୁତ ବଢ଼ିଆ ଲାଗିଲା। ଯେଉଁମାନେ ଆପଣମାନେ ଖାଇଛନ୍ତି, ଡେଫିନେଟଲି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଯେଉଁମାନେ ଯିବେ ସେଠି ଖାଇବା ପାଇଁକା, ତାହେଲେ ଡେଫିନେଟଲି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଡେଫିନେଟଲି ଭାଇରାଲ, ବହୁତ ବ୍ଲଗର୍ସ ଭାଇମାନେ ଯାଇ ଭିଡ଼ିଓ ବନେଇଛନ୍ତି, ତ ନିହାତି ଭଲ ଜିନିଷ ବୋଲି ଏଠି ଭିଡ଼ ହେଉଛି ସେଠି। ଆଉ ବାକି ରହିଲା ଲୋକେସନ୍ ଡିଟେଲ୍ସ, ତ ଆପଣମାନଙ୍କୁ ମୁଁ ଦେଇଦେଇଛି। ଲୋକେସନଟା ହେଉଛି ଆପଣଙ୍କର ଯେଉଁ ଜୋବ୍ରା ଯେଉଁ ଅଛି ଆମର I love Cuttack ଯେଉଁ ଲେଖା ହେଇଛି, ତା ଫ୍ରଣ୍ଟରେ ଯେଉଁ ଖାଉଗଲି ଅଛି, ସେଇଠି ହିଁ ଅଛି ଦୋକାନଟା। ଭାଇ ଭଉଣୀ ଦୁଇ ଜଣ ବହୁତ ପରିଶ୍ରମ କରୁଛନ୍ତି, ମୁଁ ଦେଖିଲି ନିଜେ, ମାନେ ପୁରା ସପରିବାର ଲାଗିକିନା ଜିନିଷଟା, ମାନେ ତା ପୁରା ଏଣ୍ଟାୟାର ଫ୍ୟାମିଲି ଏଥିରେ ଲାଗିଛନ୍ତି। ଭଉଣୀ, ଭାଇ, ଭିଣେଇ, ବାପା, ମା ସମସ୍ତେ ଲାଗିଛନ୍ତି ତା ଦେହରେ, ବୁଝିପାରୁଛନ୍ତି? ଷ୍ଟ୍ରଗଲ୍ ବି କରୁଛନ୍ତି ବହୁତ। ତେଣୁକରି ସପୋର୍ଟ ନିହାତି କରନ୍ତୁ ତାଙ୍କୁ। ଆଉ ଖାଇକି ଆସିଲା ପରେ ଡେଫିନେଟଲି ମୋତେ ଜଣାନ୍ତୁ କେମିତି କ'ଣ ଲାଗିଲା, କ'ଣ ନାହିଁ। ବାକି ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗି, ତାହେଲେ ଦୟାକରି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ବେଶୀ ଭଲ ଲାଗେ, ତାହେଲେ ଦୟାକରି ସାଙ୍ଗମାନଙ୍କ ସହ ସେୟାର କରିବେ। ବାକି ଆମେ ତ କରିବ, ତମେ ଯାହା କରିବ। ଦେଖା ଆପଣ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।